ଓଡ଼ିଶା କୃଷି ମାନଚିତ୍ରରେ ରେଡ୍ ଜୋନ୍ରେ 21 ଜିଲ୍ଲା। ନିଅଣ୍ଟିଆ ବର୍ଷା ଯୋଗୁଁ ହୋଇପାରୁନାହିଁ ଚାଷ କାମ। ଆଗକୁ ପଡ଼ିପାରେ ବଡ଼ ପ୍ରଭାବ। ଜୁନ୍ରୁ ଆଜି ପର୍ଯ୍ୟନ୍ତ ହେବା କଥା 475 ମିଲିମିଟର ବର୍ଷା। ବିଗ୍ ବିଙ୍କ ବାସଭବନ ଉଡ଼ାଇବାକୁ ଧମକ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଲା କଲ୍। ଜଲସା ସମେତ ଚାରୋଟି ସ୍ଥାନରେ ବୋମା ଖଞ୍ଜାଯାଇଥିବା କଲର କହିଲା। ଘଟଣାରେ ଦୁଇ ଅଟକ। କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍ର ପଚରାଉଚରା। ଭିଜିଲାନ୍ସ ଜାଲରେ ସ୍ୱାମୀ ସ୍ତ୍ରୀ। ପୁଇନ୍ତଳା ବ୍ଲକ କନିଷ୍ଠ କିରାନୀ ଏବଂ ଦହିମାଳ ସ୍କୁଲ ଶିକ୍ଷୟିତ୍ରୀଙ୍କ ଘରେ ଏବଂ ଅଫିସରେ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଦୁଇଟି ତିନି ମହଲା କୋଠା, ନଅଟି ପ୍ଲଟ୍ ଠାବ ସହିତ ନଗଦ 8 ଲକ୍ଷ ଟଙ୍କା ଜବତ। ବଲିଉଡରେ ପର୍ନ ଫିଲ୍ମ ମାମଲା। ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ସେର୍ଲିନ୍ ଚୋପ୍ରା। ଭୁଲ ମାର୍ଗଦର୍ଶନ ଦେଇଥିଲେ, ଶିଳ୍ପା ସେଠୀଙ୍କ ନାଁରେ ମିଛରେ କହୁଥିଲେ। ଏପଟେ ହାଇକୋର୍ଟରେ ରାଜ କୁନ୍ଦ୍ରାଙ୍କ ଆବେଦନ ଖାରଜ। ଏବଂ ହାରିଗଲେ ହେଲେ ମନ ଜିତିଲେ ଗଲ୍ଫ ଖେଳାଳି ଅଦିତି। ଗୋଟିଏ ପାଦ ଦୂରରେ ରହିଗଲା ମେଡାଲ ସ୍ୱପ୍ନ। ପ୍ରଦର୍ଶନକୁ ପ୍ରଶଂସା କଲେ ରାଷ୍ଟ୍ରପତି। ଶେଷ ଦିନରେ ନୀରଜ ଚୋପ୍ରା ଏବଂ ବଜରଙ୍ଗଙ୍କ ଠାରୁ ପଦକ ଆଶା।